ଭରତପୁର ଥାନା ହଙ୍ଗାମା ମାମଲା, ଆଜି 5 ପୋଲିସ ଅଧିକାରୀଙ୍କର ପଲିଗ୍ରାଫ ପରୀକ୍ଷା। ଗୁଜରାଟରେ ଅଛି କ୍ରାଇମବ୍ରାଞ୍ଚ ଟିମ୍। ସମସ୍ତଙ୍କ ପଲିଗ୍ରାଫ ଟେଷ୍ଟ ପରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍ ଆଜି ପଲିଗ୍ରାଫ ପରୀକ୍ଷା। ଭରତପୁର ଥାନାରେ ହଙ୍ଗାମା ମାମଲାରେ ଆଜିଠୁ 5 ପୋଲିସ ଅଧିକାରୀଙ୍କର ମିଛ ଧରା ବା ପଲିଗ୍ରାଫ ପରୀକ୍ଷା ଆରମ୍ଭ କରାଯିବ। ଗୁଜରାଟରେ ଥିବା କ୍ରାଇମବ୍ରାଞ୍ଚ ଦଳ ଏ ସମ୍ପର୍କିତ କାଗଜପତ୍ର କାମ ସାରିଛି ଏବଂ ପଲିଗ୍ରାଫ ଟେଷ୍ଟ ପ୍ରକ୍ରିୟା 2-3 ଦିନ ଲାଗିପାରେ ବୋଲି ଯାହା ସୂଚନା ଆସୁଛି। ନିଲମ୍ବିତ ଥାନା ଅଧିକାରୀ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କ ସମେତ sub inspector Baishalini Panda, ASI Salilamayee Sahu, ASI Sagarika Nath ଏବଂ ଏସ୍ଆଇ ପ୍ରଶାନ୍ତ ମହାରଣାଙ୍କର ପଲିଗ୍ରାଫ ପରୀକ୍ଷାର ସାମ୍ନା କରିବେ ସେମାନେ। ପଲିଗ୍ରାଫ ଟେଷ୍ଟ ସରିବା ପରେ ନିଲମ୍ବିତ ଥାନା ଅଧିକାରୀ ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହୋଇପାରେ। ସମସ୍ତ ପ୍ରକ୍ରିୟା ସରିବା ପରେ କ୍ରାଇମବ୍ରାଞ୍ଚ ଦଳ ସହିତ 5 ପୋଲିସ ଅଧିକାରୀ ଆଗାମୀ ସପ୍ତାହରେ ଓଡ଼ିଶା ଫେରିବେ ବୋଲି ଯାହା ସୂଚନା ଆସୁଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଏବଂ ବରିଷ୍ଠ ସହଯୋଗୀ ମୋର ଆମ ସହିତ ରହୁଛନ୍ତି। ଅଧିକ ଅପଡେଟ୍ ନେଇଯିବା। ନୀରଦ, ଏ ଖବର ଉପରେ ଅଧିକ ଅପଡେଟ୍ ସୂଚନା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଯିଏ ରହିଛନ୍ତି ନରେନ୍ଦ୍ର ବେହେରା, ଯେଉଁ ଯାଇଛନ୍ତି, ସାଙ୍ଗରେ ଯାଇଛନ୍ତି ଜଣେ ଡିଏସ୍ପି କ୍ରାଇମବ୍ରାଞ୍ଚ, ତାଙ୍କ ସହିତ ଦିନ 10ଟା ବେଳେ କଥାବାର୍ତ୍ତା ହେଇଥିଲୁ। ସେ ଆଶା ପ୍ରକାଶ କରିଛନ୍ତି ଆଜି ହୁଏତ ପଲିଗ୍ରାଫ ଟେଷ୍ଟ କରାଯାଇପାରେ, ସମସ୍ତଙ୍କର ଆରମ୍ଭ ହେବ। କାରଣ 2 ଦିନରୁ 3 ଦିନ ଲାଗିବ ପଲିଗ୍ରାଫ ଟେଷ୍ଟ ସମସ୍ତଙ୍କର ଶେଷ ହେବା ପାଇଁ। ତାପରେ ବ୍ରେନ୍ ମ୍ୟାପିଂ, ନାର୍କୋ ଟେଷ୍ଟ କରାଯିବ ଯିଏ ରହିଛନ୍ତି ପୂର୍ବତନ ଆଇଆଇସି, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର। କିନ୍ତୁ ଯଦି ଦେଖିବା ଯେ ପ୍ରଥମେ କାଗଜପତ୍ର ଦାଖଲ ଥିଲା, କିଛି କାଗଜପତ୍ରର ୱାଣ୍ଟିଂ ଥିଲା, ପୁଣି ତାକୁ ଦ୍ୱିତୀୟ ଦିନରେ ଦାଖଲ ହେଲା, ତୃତୀୟ ଦିନରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ସ୍ୱାସ୍ଥ୍ୟ ପରୀକ୍ଷାରେ ସମସ୍ତେ ଉପଯୁକ୍ତ ବୋଲି ପ୍ରମାଣ ମିଳିବା ପରେ ଗତକାଲି କ୍ଲିନ୍ ଚିଟ୍ ଦିଆଯାଇଛି ଏସ୍ଏଫ୍ଏସ୍ଏଲ୍ ଗୁଜୁରାଟ ପକ୍ଷରୁ ଏବଂ ଆଜି ହୁଏତ ଆରମ୍ଭ ହେଇଥିବ ପଲିଗ୍ରାଫ ଟେଷ୍ଟ ଆରମ୍ଭ ହେଇଥିବ। ଜଣ ଜଣ କରି ପଲିଗ୍ରାଫ ଟେଷ୍ଟ ଯେହେତୁ ହେବ, ଗୋଟେ ଥରରେ କେତେ ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ ସେ ସମ୍ପର୍କରେ କୌଣସି ସୂଚନା ମିଳିନଥିଲେ ମଧ୍ୟ ଆଜିଠାରୁ ପଲିଗ୍ରାଫ ଟେଷ୍ଟ ଆରମ୍ଭ ହେବ ବୋଲି ଯାହା ଯେତିକି ସୂଚନା ରହିଛି। ତେଣୁ ପଲିଗ୍ରାଫ ଟେଷ୍ଟ ନିଶ୍ଚିତ ଭାବରେ ଯେହେତୁ 5 ଜଣଙ୍କର କରାଯିବ, ତେଣୁ 3 ଦିନ ଲାଗିବ, 2 ଦିନରୁ 3 ଦିନ ଲାଗିବ। ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ 70ଟି ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏସ୍ଏଫ୍ଏସ୍ଏଲ୍। ଯେମିତିକି ଆମେ ପୂର୍ବ ବୁଲେଟିନରେ ମଧ୍ୟ କହି ଆସିଛେ, ଯେଉଁ ପ୍ରଶ୍ନ ସବୁ ତିଆରି କରାଯାଇଛି ସେଦିନର ଘଟଣାବଳୀ ଏବଂ ତାଙ୍କ ଦୈନନ୍ଦିନ ଜୀବନର ଯେଉଁ ଶୈଳୀ ତା ଉପରେ ନେଇ ପ୍ରଶ୍ନ ତିଆରି କରାଯାଇଛି। ସିଏ କେଉଁଠି ମିଛ କହିବେ, କେଉଁଠି ସତ କହିବେ, ତାହା ନିଶ୍ଚିତ ଭାବରେ ମେସିନ୍ ଧରିବ, ସତ ମିଛ କୁହା ମେସିନ୍ ଧରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ତେଣୁ ଯେଉଁ ରହିଛି ପଲିଗ୍ରାଫ ଟେଷ୍ଟ ପରେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟକୁ ନେଇ କୋର୍ଟରେ ଯେତେବେଳେ ଦାଖଲ ହେବ, କୋର୍ଟ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, କେତେ ଦୂର ସତ୍ୟତା, ସେ ସେଦିନ କେତେ ସତ୍ୟ କହିଥିଲେ, କେତେ ମିଥ୍ୟା କହିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁମାନେ ପୋଲିସ କର୍ମଚାରୀ ନିଲମ୍ବିତ ହେଇଛନ୍ତି ତାଙ୍କ ପରିବାର ପକ୍ଷରୁ ପୋଲିସ ଡିଜିଙ୍କୁ ସେମାନେ ଭେଟି ଏ ସମ୍ପର୍କରେ ଯେଉଁମାନେ ଅଭିଯୋଗକାରୀ ଥିଲେ, ପୀଡ଼ିତ ପୀଡ଼ିତା, ତାଙ୍କର ମଧ୍ୟ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଏବଂ କିଛି ମହିଳା ସଂଗଠନ ମଧ୍ୟ ସେଇ 2 ଜଣଙ୍କର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ହେଉ ବୋଲି ଅଭିଯୋଗ କରିଛନ୍ତି। କାହିଁକି ତାଙ୍କର କରାଯିବ ନାହିଁ ବୋଲି ସେମାନେ ଦର୍ଶାଇଛନ୍ତି। ଯେହେତୁ ଗୋଟିଏ ପକ୍ଷର ତଥ୍ୟକୁ ଆଧାର କରି କେବେ ହେଲେ ଡିସିସନ୍ ନିଆଯାଇପାରିବ ନାହିଁ, ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଉ। ଆବେଦନ କରାଯାଇ କାହାର ଭୁଲ କାହାର ଠିକ୍ ସେ ସମ୍ପର୍କରେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ତାହେଲେ ଉଭୟ ଅଭିଯୋଗକାରୀ ଏବଂ ଅଭିଯୋଗ ଯାହା ନାଁରେ ହେଇଛି ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ବୋଲି ଯେଉଁମାନେ ନିଲମ୍ବିତ ପୋଲିସ କର୍ମଚାରୀ ଅଛନ୍ତି ସେମାନଙ୍କ ପରିବାର ପୋଲିସ ଡିଜିକି ଭେଟି ଏ ସମ୍ପର୍କରେ ଲିଖିତ ଭାବରେ ଜଣାଇଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ମିଳିନାହିଁ ଯେ ଯେଉଁମାନେ ଅଛନ୍ତି ପୀଡ଼ିତ ପୀଡ଼ିତା, ଯେଉଁମାନେ ସେଦିନ ଏହି ଘଟଣା ପାଇଁ ଅଭିଯୋଗ କରିଥିଲେ ଏବଂ ଯେଉଁଥିପାଇଁ ଆଜି ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ପଡ଼ିଛି, ସେମାନଙ୍କର ମଧ୍ୟ ଯଦି ପଲିଗ୍ରାଫ ଟେଷ୍ଟ ହୁଏ ତାହେଲେ ଉଭୟ ପକ୍ଷର ତଥ୍ୟ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଲେ ସିଏ କୋର୍ଟକୁ ତାକୁ ଦେଇପାରିବ। ହୁଏତ ଆଶା ରଖିବା ଆଗକୁ ନିଶ୍ଚିତ ଭାବରେ ସେ 2 ଜଣଙ୍କର ମଧ୍ୟ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ।
ଏବଂ ଏ ସମ୍ପର୍କରେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଖବର ଆସିବ, ସନ୍ଧ୍ୟା ସୁଦ୍ଧା କେତେ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଗଲା ଏବଂ ପଲିଗ୍ରାଫ ଟେଷ୍ଟରେ କ'ଣ ଉତ୍ତର ଆସିଛି ତାହା ତ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, ତାହାକୁ ସମୟ ସାପେକ୍ଷ ସମୟ ଲାଗିବ ଯେଉଁ ଆସିବା ପାଇଁ, ରେଜଲ୍ଟ ଆସିବା ପାଇଁ। ତେଣୁ ରେଜଲ୍ଟ ଆସିବା ପରେ ସ୍ପଷ୍ଟ ହୋଇପାରିବ ଏମାନେ ଯେଉଁ ତଥ୍ୟ ସେଦିନ ଦେଇଥିଲେ କ୍ରାଇମବ୍ରାଞ୍ଚ ଆଗରେ, ସେ ତଥ୍ୟରେ କେତେ ସତ୍ୟତା ରହିଛି, କେତେ ମିଛ ରହିଛି, ତାକୁ ନେଇ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼େଇବ କ୍ରାଇମବ୍ରାଞ୍ଚ ଏବଂ ସେଇ ଅନୁସାରେ କିଏ ଦୋଷୀ କିଏ ନିର୍ଦ୍ଦୋଷ ତାହା ତାର କେସ୍ ଡାଏରୀକୁ ଯେଉଁ କୋର୍ଟରେ ଦାଖଲ କରିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଏ ଟେଷ୍ଟ ରିପୋର୍ଟ କେତେ ଗୁରୁତ୍ୱ ରଖିବ? କାହିଁକିନା ଆମେ ଆପଣ ଯେମିତିକି କହିଲେ, ହୁଏତ ଯେଉଁମାନେ ପୀଡ଼ିତ ପୀଡ଼ିତା ରହିଛନ୍ତି ହୁଏତ ସେମାନଙ୍କ ପାଇଁ ବି ସମାନ କଥା ଲାଗୁ ହେଇପାରେ, କାହିଁକିନା ଏ ବାବଦରେ ମଧ୍ୟ ଦାବି କରାଗଲାଣି କି ସେମାନଙ୍କର ବି ଏସବୁ ଟେଷ୍ଟ ଗୁଡ଼ିକ କରାଯାଉ, ସେମାନଙ୍କୁ ବି ଥ୍ରୁ କରାଯାଉ ଟେଷ୍ଟରେ, କାହିଁକିନା ଗୋଟିଏ ପଟର କଥା ଶୁଣିକି ନୀରଜ ଯାହା ଆପଣ କହିଲେ କି ପୁରା କଥାର ସତ୍ୟାସତ୍ୟ ବାହାରକୁ ଆସିବା କଷ୍ଟକର ଯାହା କୁହାଯାଉଛି ଏବଂ ଆପଣ ବି ଯାହା କହୁଛନ୍ତି, ଆଜି କେତେ ଜଣଙ୍କର ଟେଷ୍ଟ ହେଇଛି ବା ଜଣଙ୍କ ପରେ ଜଣଙ୍କର ହେଉଛି ନା ଆଟ୍ ଏ ଟାଇମ୍ ଦୁଇରୁ ତିନି ଜଣଙ୍କର ହେଉଛି, ଇଏ ସବୁ ବିଷୟରେ ତ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଲାଗୁଛି କି ପୁରା ପ୍ରକ୍ରିୟା ପାଇଁ ଟିକେ ସମୟ ସାପେକ୍ଷ ହେବ, ସମୟ ଲାଗିଯିବ ଏ ପୁରା ପ୍ରକ୍ରିୟାକୁ ନେଇକି, ଏବଂ ସେ ବାବଦରେ କ'ଣ ସୂଚନା ଆସିପାରୁଛି? ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତ କଥା ବି ଆସୁଛି ଏଠି, ଏବଂ ଆଗାମୀ ସପ୍ତାହରେ ଯଦି ଏମାନେ ଫେରିବେ ସେ ସମୟକୁ ତ ଅପେକ୍ଷା କରାଯାଇଛି, ଅନ୍ୟପଟେ ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ତେଣୁ ଇଏ ସବୁ କିଛି ଯେତେବେଳେ ଟେଷ୍ଟ ରିପୋର୍ଟ ଆସିବ, ଏମାନେ ଫିଜିକାଲି ନିଜେ ଆସିକି ପହଞ୍ଚିବେ ଓଡ଼ିଶାରେ, ଏବଂ ଏପଟେ ବିଚାର ବିଭାଗୀୟ ତଦନ୍ତ ଏବଂ ସତ୍ୟପାଠ କଲ୍ ମଧ୍ୟ ଦେଇ ଦିଆଯାଇଛି, ଏ ସବୁକୁ ନେଇକିରି ଗୋଟେ ସମୟ ସାପେକ୍ଷ ହେବ କି ପୁରା ପ୍ରକ୍ରିୟା ଏବଂ ସତ୍ୟାସତ୍ୟ ବାହାରକୁ ଆସିବା ପାଇଁ ସମୟ ଲାଗିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଟେଷ୍ଟ ହେଲା ପରେ ରିପୋର୍ଟ ଆସିବାକୁ ନିଶ୍ଚିତ ଭାବରେ 7 ଦିନ ସମୟ ଲାଗିବ ଏବଂ ସେ ରିପୋର୍ଟକୁ ଆଧାର କରି ଯଦି କ୍ରାଇମବ୍ରାଞ୍ଚ ଅନୁଭବ କଲା ଯେ ପୀଡ଼ିତ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବାର ଆବଶ୍ୟକତା ରହିଛି ଏବଂ ତାଙ୍କର ମଧ୍ୟ ନାର୍କୋ ଯେଉଁ ପଲିଗ୍ରାଫ ଟେଷ୍ଟ କରିବାର ଆବଶ୍ୟକତା ରହିଛି, ତାହେଲେ ତାଙ୍କୁ ମଧ୍ୟ ଗାନ୍ଧୀନଗର ନିଆଯାଇପାରେ କିମ୍ବା ଭୁବନେଶ୍ୱରରେ ମଧ୍ୟ ଆମର ବ୍ୟବସ୍ଥା ରହିଛି, ଏଠି ହେଇପାରେ ବୋଲି ଆଶା କରାଯାଉଛି।
ହୁଁ
ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଆପଣ ଯେଉଁ କହିଲେ ନ୍ୟାୟିକ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଜଣେ ପୂର୍ବତନ ଜଷ୍ଟିସଙ୍କ ଜରିଆରେ ଏଇ ଯେଉଁ କମିଶନ ଗଠନ କରାହେଇଛି, କମିଶନ 60 ଦିନରେ ତାର ରିପୋର୍ଟ ଦେବା ପାଇଁ ଦିନ ଧାର୍ଯ୍ୟ ହେଇଛି ଏବଂ ବର୍ତ୍ତମାନ ଯେଉଁମାନେ ଥିଲେ ପୀଡ଼ିତ ପୀଡ଼ିତା ହୁଅନ୍ତୁ, ସେଦିନର ଘଟଣାରେ ଯେଉଁ ପ୍ରଥମ ଘଟଣା ଘଟିଥିଲା ଯେଉଁ ଯୁବକମାନେ ଥିଲେ ସେମାନଙ୍କୁ ପକ୍ଷଭୁକ୍ତ କରାଯିବ, ନୋଟିସ୍ ଜାରି କରାଯିବ କମିଶନ ପକ୍ଷରୁ ଏବଂ ଏମାନେ ଯେଉଁମାନେ ପୋଲିସ କର୍ମଚାରୀ ସେଦିନ ଥିଲେ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ।
ହୁଁ ହୁଁ
ଅନ୍ୟପଟେ ବିଜ୍ଞାପନ ଜରିଆରେ ଏ ଘଟଣାରେ ସେଦିନ କିଏ କ'ଣ ଦେଖିଥିଲେ, ସତ୍ୟ କ'ଣ ମିଥ୍ୟା କ'ଣ ତାକୁ ଜାଣିବା ପାଇଁ ମଧ୍ୟ ବିଜ୍ଞାପନ ପ୍ରକାଶ କରାଯାଇଛି। ବିଜ୍ଞାପନକୁ ଆଧାର କରି ଯଦି କେହି ସତ୍ୟପାଠ ଦାଖଲ କରେ ତାହେଲେ ତାର ମଧ୍ୟ ବୟାନ ରେକର୍ଡ କରାଯିବ ସତ କ'ଣ ଜାଣିବା ପାଇଁ। ସେଦିନ କିଛି ଲୋକ ସନ୍ଧ୍ୟା ଯେଉଁ ରାତିରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନେ ଶୋଇଥିଲେ ସେମାନେ ମଧ୍ୟ ଆସି ଦେଖିଛନ୍ତି, ସକାଳୁ ମଧ୍ୟ କିଛି ଲୋକ ଯାଇ ପହଞ୍ଚିଛନ୍ତି, ସେମାନେ ଆସି ଦେଖିଛନ୍ତି।
ହୁଁ
ଯଦି ସ୍ୱଇଚ୍ଛାରେ ସେମାନେ କମିଶନଙ୍କ ନିକଟରେ ସତ୍ୟପାଠ କରିକି ଦାଖଲ କରିବେ ଯେ ଆମେ ସେଦିନ ଏଇ ସମୟରେ ଏଇଆ ଏଇଆ ଦେଖିଲୁ, ଏଇଆ ଏଇଆ ହେଇଛି, ତାହେଲେ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ।
ହୁଁ ହୁଁ ହୁଁ
ସବୁ ବୟାନକୁ ଆଧାର କରି କମିଶନ ତାଙ୍କର ରିପୋର୍ଟ ରାଜ୍ୟ ସରକାରଙ୍କୁ 60 ଦିନ ମଧ୍ୟରେ ପ୍ରଦାନ କରିବେ ବୋଲି ଯାହା ସୂଚନା ଆସିଛି।
ବିଲକୁଲ। ଏବଂ ଏପଟେ ଆମେ ଟିକେ ଆଲୋଚନା ଆଉ ଟିକେ କରିନେବା ନୀରଜ, ଯେହେତୁ ଯିଏ ନିଲମ୍ବିତ ଥାନା ଅଧିକାରୀ ରହିଛନ୍ତି ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ର, ତାଙ୍କର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ବି ମଧ୍ୟ କରାଯିବ ଏକଥା କୁହାଯାଉଛି, ଏବଂ ଇଏ ଦୁଇଟି ଅଲଗା ଭାବରେ, କାହିଁକିନା ଇଏ ତିନିଟି ଟେଷ୍ଟ ଆଙ୍କ ଉପରେ ବର୍ତ୍ତମାନ କରାଯିବ, ତେଣୁ ଆଙ୍କର ରୋଲ୍ ବା ଆଙ୍କ ଟେଷ୍ଟରୁ ଯେଉଁ ରେଜଲ୍ଟ ଆସୁଛି ଇଏ ବି ଗୁରୁତ୍ୱ ବହନ କରିବ। ଯଦି ପୁରା ସିନ୍କୁ ଆମେ ଦେଖିବା, ଯଦି ପୂର୍ବ କଥାକୁ ବି ଦେଖିବା, ବହୁତ ଗୁରୁତ୍ୱ ଗୋଟେ ଗୁରୁତର ଅଭିଯୋଗ ଆସିଥିଲା ଦୀନକୃଷ୍ଣ ମିଶ୍ରଙ୍କ ନାଁରେ, ଯାହା ପୀଡ଼ିତା ଅଭିଯୋଗ କରିଥିଲେ। ତେଣୁ ଏସବୁ ଭିତରେ ଏ ଟେଷ୍ଟ ରିପୋର୍ଟ ଗୁଡ଼ିକ ହାତକୁ ଆସିବା ଏବଂ ଇଏ ପୁରା ପ୍ରକ୍ରିୟା ଯେମିତି ଏପଟେ ନ୍ୟାୟିକ ପ୍ରକ୍ରିୟା ବି ଚାଲିଛି, ତେଣୁ ଏ ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରହିଛି ସମସ୍ତଙ୍କର ଯେ ଘଟଣାର ସତ୍ୟାସତ୍ୟ କେତେ ଦୂର ପଦାକୁ ଆସିପାରୁଛି, କାହାକୁ କାହାକୁ ପକ୍ଷଭୁକ୍ତ କରାଯାଉଛି, ଏବଂ ଏପଟେ ଯେଉଁ ଦାବି କରାଯାଉଛି ଯେଉଁମାନେ ରହିଛନ୍ତି ପୋଲିସ କର୍ମଚାରୀମାନେ ରହିଛନ୍ତି, ଅଫିସର୍ସ ମାନେ ରହିଛନ୍ତି, ତାଙ୍କର ପରିବାର ଲୋକଙ୍କ କହିବା କଥା ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି ସେମାନଙ୍କର ବି ଏସବୁ ଟେଷ୍ଟ ଗୁଡ଼ିକ କରାଯାଉ, କାହିଁକି ଏକପାଖିଆ ଟେଷ୍ଟ କରାଯିବ, କେବଳ କାହିଁକି ପୋଲିସ କର୍ମଚାରୀଙ୍କର ଟେଷ୍ଟ କରାଯିବ? ତେଣୁ ତାକୁ କେତେ ଗୁରୁତ୍ୱର ସହିତ ନେଉଛି କ୍ରାଇମବ୍ରାଞ୍ଚ ଏବଂ ସେମାନଙ୍କୁ ବି ଟେଷ୍ଟିଂ ପରିସର ଭିତରକୁ ଆଣୁଛି କି, ଇଏ ସବୁ ଉପରେ ବି ନଜର ରହିଛି। ଏବଂ ନୀରଜ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ ମୋର, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।